खत्म, bye bye, tata, good bye, गया।
କରୁଛି ଆଜିର ବ୍ଲଗକୁ। ଆଜି ହେଲା ବୁଧବାର, ସମୟ 4ଟା। ଅଭିଷେକ ମୋର ଯାଉଛୁ ବାହାରକୁ ଏକ ଅଫିସକୁ ଗୋଟେ ଗାଡ଼ି ଦେଖିବା ପାଇଁ। ଥରେ ଗାଡ଼ି ନିଶା ମୁଣ୍ଡରେ ପଶିଗଲେ, ଗୋଟେ ଗାଡ଼ି କିଣା ହବ, ଆଉ ମାନେ ରାତିରେ ନିଦ ହବନି। ତ ଯେତେବେଳେ ବି ଆମେ ଯୁଆଡ଼େ ଯାଇଛୁ, ଦି ଭାଇ ଯାକ ଯାଇଛୁ ଗାଡ଼ି କିଣିବା ପାଇଁ। ସେ ନୂଆ ହଉ ପୁରୁଣା ହଉ, ଯାହା ବି ଗାଡ଼ି କିଣିବାକୁ ଯାଇଛୁ, ଦି ଜଣ ଯାକ ଯାଇଛୁ। ତ ଏବେ ହଠାତ୍ ମୁଡ୍ ହେଲା, ଅଫିସରେ ବସିଥିଲୁ, କାମ ଟିକେ କମ୍ ଥିଲା, ଦି ଜଣ ଯାକ ବାହାରି ଯାଉଛୁ। କେଉଁଠି କି showroom? KTM showroom। KTM showroom, କେଟିଏମ୍ରୁ ଫେରିଲା ବେଳକୁ ପୁଣି ଆଉ କେଉଁ ସୋରୁମ୍ ବାଟରେ ପଡ଼ୁଛି ଦେଖିବା। ତ ଯେଉଁ ଦୁଇ ତିନିଟା ଗାଡ଼ି ଅଛି ମନ ଭିତରେ, ସେଇଟା ଦେଖିଦେଇକି ଏବେ ଆସିବୁ। ଗାଡ଼ି କିଣା ହବ ଏବେ ସାଙ୍ଗେ ସାଙ୍ଗେ ନାହିଁ, 4-6 ମାସ ଲାଗିବ ଗାଡ଼ି କିଣିବା ପାଇଁ। କିନ୍ତୁ ତଥାପି ତା ଭିତରେ ଫାଇନାଲାଇଜ୍ କରିକି କେଉଁଟା ଭଲ କେଉଁଟା ଖରାପ ଟେଷ୍ଟ ରାଇଡ୍ ସବୁ ନେଇକି ଟିକେ ଲାଇନ୍ ଅପ୍ କରିକି ରଖିକି ତ ସେଇ ଯୋଗୁଁ ଆମେ ଏବେ ବାହାରିଛୁ। ତ ପହଞ୍ଚି ଯାଉ ସୋରୁମ୍ରେ, ତାପରେ ଦେଖିବା। ଏଇଠି ଆମ ସୋରୁମ୍ଟା ନା ଆସିଲା ଆମରେ ପଶିଯିବା ଟିକେ ଦେଖିବା। ନାଇଁ, ଧୀରେ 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 ଧୀରେ, ପଛଆଡ଼େ ଆସିକି ପିଟି ଦେବେ ନହେଲେ।
ଏବେ ତଥାପି ଏବେ ଚାଲିଛି, କିଛି ଲୋକ ପ୍ରିଫର
ଏ ଦେଖ ଘୋଡ଼ା ଗାଡ଼ି। ଏଟା ବାହାଘର କିଏ ଗୋଟେ ଯାଉଛି ଆଜି, ମଲା ଆଜି ଯିଏ ବାହା ହବ ସିଏ ମଲା। ଟାଟା ନେକ୍ସନଟା ବଢ଼ିଆ ଗାଡ଼ି ନାଇଁ? A1 ଗାଡ଼ି। ଆଉ ଇଭି ଗୁଡ଼ାକ ବଢ଼ିଆ, ଯେତେ ଚଲାଉଛୁ ଚଲା, କିଛି ଟେନସନ୍ ନାହିଁ।
ଆଗରେ ଗୋଟେ ଜାଗାରେ କଫି ବେଷ୍ଟ କଫି।
କୋଉଠି? ତୋର ତ ଯୁଆଡ଼େ ଗଲେ ଖାଲି କଫି, ଆଉ କିଛି ନାହିଁ ତାର, ଖାଲି କଫି। କୋଉଠି କଫି ମିଳିବ, କୋଉଠି ଚା ମିଳିବ। ନିଶା ତତେ କଣ ସେ କଫିରେ ଅଫିମ ମିଶେଇକି ଦେଇ ଦଉଛନ୍ତି ବୋଧେ।
ଆଗରୁ ଆସିଲେ ଏଇଠି ୟା ପାଖରେ।
ବନ୍ଦ ହେଇଗଲାଣି।
ନାଇଁ, ଖୋଲା ଅଛି।
ଖୋଲା ଅଛି।
ଦେଖ ସିଆଡ଼େ ଭିତରେ।
ଏଇଟା ଆଗରେ ସୋରୁମଟା ନାଇଁ କି?
ସୈନିକ ସ୍କୁଲ ଆଗଟା।
ଗାଡ଼ି ଖଣ୍ଡେ ମୋଟିଭ ଚଢି ଧରିକି ପୁରା ଘୁଁ ଘୁଁ କରିବ କେଟିଏମ୍ ଗାଡ଼ି ନାଇଁ? କିନ୍ତୁ କଥା ହେଲା ଯେ ପୁରା ତେଲ ମାଇଲେଜ, ମାନେ ମାଇଲେଜ ସେ ଗାଡ଼ି ଗୁଡ଼ାକର ବହୁତ କମ୍। ବହୁତ ଆଡ଼ଭେଞ୍ଚର ଗାଡ଼ିଟା ଦେଖିବା କ'ଣ ଦେଖି ସାରୁ ଆଗ। ଆମର କେବେ କେଟିଏମ୍ ନିଶା ହୁଏନି, କିନ୍ତୁ ଏବେ ଗୋଟେ କେଟିଏମ୍ ନିଶା ହେଇଯାଇଛି। ଆଗରେ ଆଗରେ। ଆରେ ସୋରୁମ୍ ଅଛି ନା ପଳେଇଲାଣି?
ଏବେ ଅଛି।
ହଁ, ଅଛି।
ହସ୍କଭର୍ନା ବି ଅଛି।
ସୋରୁମ୍ ଅଛି, ମାନେ କେଟିଏମ୍ ସହିତ ହସ୍କଭର୍ନା ଏ ସାମ୍ନାରେ ଥୁଆ ହେଇଛି ଆଉ।
ଆରସିଟା।
ହଁ। ଏ ଧଳାଟା ବଢ଼ିଆ ଲାଗୁଛି।
ସେଟା 125।
ଏଁ?
ଧଳାଟା 125।
ହଁ, ହଉ ଦେଖିବା ର, ଆଗ ବୁଝିଦେବା। ଏଇଠି ପହଞ୍ଚି ଯାଇଛୁ କେଟିଏମ୍ ସୋରୁମ୍ରେ। କେଟିଏମ୍ ଅଛି, ହସ୍କଭର୍ନା ଅଛି। କ'ଣ ଏଇଟା, କେଉଁ ମୋଟର ଏଇଟା ଆଙ୍କର?
ଚନ୍ଦ୍ରଶେଖର।
କ'ଣ ଚନ୍ଦ୍ରଶେଖରପୁର ଗୋଟେ ଲେଖା ହେଇଛି, କିଛି କେଉଁ ମୋଟର ମାନେ ଡିଲରର ନାଁ ଲେଖା ହେଇନି। ଚାଲନ୍ତୁ ଦେଖିବା ଭିତରେ କି କି ଗାଡ଼ି ଅଛି, କେଉଁ ଗାଡ଼ି ଆମେ ଚଏସ୍ କରିବା। ଆଡ଼ଭେଞ୍ଚର 250 ଗୋଟେ ଅଛି, 390 ଗୋଟେ ଅଛି। 390ର କେଉଁଟା ଟିକେ ଭଲ, କେଉଁଟା ହେବ ଭଲ? ମାନେ ସବୁଆଡ଼କୁ ଦେଖିକି ମାଇଲେଜ୍ ଦେଉଥିବ, ଟିକେ ମେଣ୍ଟେନାନ୍ସ କମ୍ ଥିବ।
390 ଆଡଭେଞ୍ଚର ଭଲ ରହିବ, କିଛି ଅସୁବିଧା ନାହିଁ।
390 ଆଡ଼ଭେଞ୍ଚର କେତେ ପ୍ରାଇସ୍ କେତେ ଆସୁଛି?
3 lakh 85 ଆସୁଛି ଆପଣଙ୍କ ପ୍ରାଇସ୍।
On road 3 lakh 85? 4 ଲକ୍ଷ ଟଙ୍କା। ତାହେଲେ ଏତେ ଦେଖିବାନି, ଆଉ ଟିକେ କମ୍ରେ ଦେଖିବା। ହେଁ, କ'ଣ ପାଇଁ ରଖିବୁ? ନାଇଁ ନାଇଁ, କହୁନୁ କେଉଁଟା ତୋର ପସନ୍ଦ, କେଉଁଟା କହ। ଗାଡ଼ି ତ ମୁଁ ନେବି, ତୋର ପସନ୍ଦ ଟିକେ କହିଦେ। କେଟିଏମ୍ ନେବି ଯଦି ନେବି। ଆଡ଼ଭେଞ୍ଚର 250, ଆଡ଼ଭେଞ୍ଚର 250ଟା ଟିକେ ଦେଖାଉନାହାନ୍ତି।
ଆଡଭେଞ୍ଚର 250 ସାର୍ ଅର୍ଡ଼ର ଦେଲେ ଆସୁଛି, ଏମିତି ନର୍ମାଲ ଆସିଛି।
ବଟ୍ ତା ଦେହରେ ଖାଲି ଆମେ ଦେଖିବାକୁ ଆସିଥିଲୁ, ଏଲଇଡି ଲାଇଟ୍ ଅଛି ନା ହାଲୋଜେନ୍ ନା କ'ଣ? ହାଲୋଜେନ୍ ନା, ସେଇଟା ଟିକେ ଅସୁବିଧା ନାହିଁ ବି ଆପଣଙ୍କ ପାଖରେ କିଛି?
ନା ସାର୍।
ସର୍ଭିସ୍ ଫର୍ଭିସ୍ ବି କିଛି ଆସିଲା?
ନାଇଁ, ଆସେ ଯେ, କିନ୍ତୁ ଏବେ ରାଇଟ୍ now ନାହିଁ।
ଆଉ ଡ୍ୟୁକ୍ର 250?
ଡ୍ୟୁକ୍ 250।
ଡ୍ୟୁକ୍ 250ରେ କିନ୍ତୁ ଆସିଯିବ ବୋଧେ ଏଲଇଡି ଲାଇଟ୍ ନାଇଁ?
ଏଲଇଡି ଆସିବ।
କାଇଁ, ସେଇଟା କେଉଁଠି ଅଛି? ଆଡ଼ଭେଞ୍ଚରର ସେଲ୍ ନାହିଁ? କାହିଁକି ସେଲ୍ ନାହିଁ?
250 ଡ୍ୟୁକ୍ ନ ନେଇକି ଆଡଭେଞ୍ଚର କ'ଣ ପାଇଁ ନେବେ? 250 ଆସିବ।
125 କେତେ ଅଛି?
2 2, ହଁ, କହିଲେ ଟିକେ।
200ଟା ଆମର 3,17,900 ଆସିଯିବ। ଆଜ୍ଞା।
ଏଇଟା 200 ଡ୍ୟୁକ୍ଟା, 250 ଡ୍ୟୁକ୍ଟା
250 2,67,000 ଆସିଯିବ।
କୋଉଟା? ଏଇ ଧଳାଟା ନା? ଏଇଟା 125।
ଆଉ କେତେ ଅଛି?
ଏଇଟା 250, 250 ହେଉଛି ଏଇଟା।
1,89,000 ଆସିବ। 1,89,000, ଆଉ ସେଟା ହେଉଛି 2 2 18।
କିନ୍ତୁ ଏଥିରେ ଇଏ ନାହିଁ ନା, ଆପଣଙ୍କର TFT display ନାହିଁ।
120, 200।
ବଡ଼ ଭାଇ, କହିଲେ TFT display କୋଉଥିରେ ଆସିବ?
TFT 390 ଆସିବ।
ହଁ, 390, ତା ପୂର୍ବରୁ କିଛି ନାହିଁ।
390।
ସେଇଟା ବି ଟିକେ ଇଚ୍ଛା ଅଛି।
କୋଉଟା? ଏଇ ବାଇକ୍ ତୁ କଣ ଆଡଭେଞ୍ଚର କଥା ତୁ
ମୁଁ ଆଡ଼ଭେଞ୍ଚର ଭାବୁଥିଲି 250 କିଣିବି।
ମୁଁ ଭାବିଲି ତୁ ଡ୍ୟୁକ୍ ଏଇ ନେକେଡ୍ ପାଇଁ ଆଇଛୁ ସେଇ।
ନା ନା ନା, ନେକେଡ୍ ପାଇଁ ନାହିଁ, ମୁଁ ଆଡ଼ଭେଞ୍ଚର ପାଇଁ ଆସିଛି।
ମୁଁ ଭାବିଲି ସେଇ
ଆଉ ନେକେଡ୍ ନେବି ଯଦି 125 ସିସି ନେବି, ଆଉ ତାଠୁ ଅଧିକା ନେବିନି। ଏଇଠି ମାନେ ସବୁ କାଟାଗୋରୀର ଗାଡ଼ି ଅଛି, ସବୁ ସିସିର, 390, 225, 250, 200 ସିସି ସବୁ ଅଛି। ଖାଲି ଆମେ ଚୁଜ୍ କରିକି କେଉଁଟା କିଣିବାର ଅଛି ଦେଖିବା। ତ ଆମକୁ ଏଇଠି ସତ୍ୟ ଭାଇ ପୁରା ବ୍ରିଫ୍ କରିଦେଲେ କୋଉ ଗାଡ଼ି ନେବୁ, କୋଉ ଗାଡ଼ି ନାହିଁ। ଆଉ ଗୋଟେ ବି ସରପ୍ରାଇଜ କ'ଣ ଅଛି କହିଲେ, 3 ମାସ ଅପେକ୍ଷା କରନ୍ତୁ, ତାଙ୍କର ଉପରେ ଆଉ ଗୋଟେ ନୂଆ ସୋରୁମ୍ ହବାର ଅଛି, ସରପ୍ରାଇଜ ପ୍ୟାକେଜ ଆସୁଛି।
ସରପ୍ରାଇଜ ପ୍ୟାକେଜ ଆସୁଛି ପୁରା bumper package.
ଯଦି 3 ମାସ 4 ମାସ ଅପେକ୍ଷା କରିବୁ ତାହେଲେ ସେ ଗାଡ଼ି।
ଡିଲରଟା କହିଦେ, ଡିଲର
MM motor.
ଏଇଟା କୋଉ ଡିଲର?
MM motor. MM motor.
କିଛି ତ ଡିଲର ନାଁ ଲେଖା ହେଇନି, ଖାଲି ଚନ୍ଦ୍ରଶେଖର।
Actually ଏଇଟା ଆମର KTM ର ଚନ୍ଦ୍ରଶେଖରପୁର ହିଁ, ମାନେ ଆପଣ ଗୁଗଲ ମାରିଲେ KTM Chandrasekharpur ହିଁ ଆସିବ।
କେଟିଏମ୍ ରେ ଲେଖା ହୁଏନି।
ଆଉ ଗୋଟେ ସେଠି ଗୋଟେ ଅଛି ଚନ୍ଦ୍ରଶେଖରପୁରରେ।
ସେଠି KTM ନାହିଁ କିଛି।
ନା ମ, ଆମେ ଯାଇଥିଲୁ, ନାହିଁ କ'ଣ ସେ ପେଟ୍ରୋଲ ଟାଙ୍କି ପରେ ଗୋଟେ ସେ ଭିତରେ ଗୋଟେ କ'ଣ ଥିଲା, ସେଟା ଉଠିଗଲାଣି କି ସର୍ଭିସ ମୁଁ ଜାଣିନି।
ନା, ସେଠି ନଥିବ।
ଆମେ ଡୋମିନାର ନକଲ ଗାଡ଼ି ସବୁଆଡ଼େ ଘୁମେଇଛୁ, ସର୍ଭିସିଂ କେହି ଦେଲେ କହିଲେ ଆମର ନକଲ ଗାଡ଼ି ଆପଣ ଅରେଞ୍ଜ କଲେ ଦଉନଥିଲେ ଏଇଠି ଆଗରୁ।
ହଁ, ସେଇଠି ଯାଇଥିଲୁ। ତ ଦେଖିବା କୋଉ ଗାଡ଼ିଟା ଭାଗ୍ୟରେ ଲେଖା ଅଛି, ଏବେ କିଣିବୁ କି 3 ମାସ ପରେ କିଣିବୁ, ଆଗ ଏଇଠି ବାହାରି ଯାଉ। ହଉ ସତ୍ୟ ଭାଇ, ଚାଲିଲୁ।
ଚାଲୋ।
Thank you. Hello hello. ଭୂତୁଣୀ ବସିଛି ଓଠି, ଓଠି ବସିଛି ଭୂତୁଣୀ ଅନ୍ଧାରରେ। ଦେଖ, ଅନ୍ଧାରରେ ବସିଛି ଭୂତୁଣୀ,
ଲାଇଟ୍ ଫୋନ।
ଅନ୍ଧାରରେ ବସିକି ଶିବ ମନ୍ତ୍ର ପଢୁଛି। ଗାଁରେ କିଏ ଟିଭି ଦେଖିଥିଲା ନା ଏମିତି ମାନେ ମୋବାଇଲ ଦେଖିଥିଲା ନା? ହେଁ, ତମ ଗାଁରେ କିଏ ଦେଖିଥିଲା?
କାଇଁ ଦେଖାଯାଉନି?
କାହିଁ ଦେଖାଯାଉନି ତା ମୁହଁଟା? ଯାହା ହେଇଯାଉ, ତା ମୁହଁଟା କ୍ଲିଅର ଆସିବା ଦରକାର ପୁରା। କହିବ ବ୍ରାଇଟ୍ ବଢେଇ ଦିଅ।
ଇଏ ଏମିତି ମିଛ କଥା କିଏ କହୁଛି?
ମିଛ କଥା।
କିଛି ଦେଖାଯାଉନି ଦେଖ, ମାନେ ଅନ୍ଧାରଟା ପୁରା।
ଦେଖ, ହଁ, ଅନ୍ଧାର, ଆମ ଅନ୍ଧାର ଗୋଟେ ବ୍ଲଗ୍ କରିଦେବା, କ'ଣ ହେଲା? ଚାଲ ଘରକୁ ଯା, ଆସ। ତ ସାଙ୍ଗମାନେ, ସମୟ ହେଇଯାଇଛି 7:40, ବେଶୀ ମାନେ ଆଜି ଲେଟ୍ ହେଇନି, 7:40 ପହଞ୍ଚି ଯାଇଛି ଘରେ। ଆଜି ଆକ୍ଚୁଆଲି ଭୁଲରେ ମୁଁ ଚିଙ୍ଗୁଡ଼ି ଖାଇଦେଲି। ଚିଙ୍ଗୁଡ଼ି ଖାଇଲେ ମୋର ପେଟ ଖରାପ।
କିଛି ହେଇନି ତ?
କିଛି ହେଇନି, କ'ଣ ପେଟ ଖରାପ ହେଲାଣି ବା। ଧାଇଁକି ଆଇଛି ସେଇ ଯୋଉ ଅଫିସରୁ, ବୁଝିପାରୁଥିବେ। ଆଜି ପୁଣି ଗାଡ଼ି ଦେଖିବାକୁ ପଳେଇଥିଲୁ, ଗାଡ଼ି ଦେଖିବାକୁ ପଳେଇଥିଲୁ ଆମେ।
ନୂଆ ଗାଡ଼ି।
ଆଉ ଅଭିର ମୋର
କଣ ଖାଉଛ?
ଚୁଇଙ୍ଗମ୍।
ଇଆଡ଼େ କର, ଲେଟ୍ କିଆଁ କର ପୁଣି କିଣିନା ଯାଇ ମାର୍କେଟ।
କଲେଜର ମାର୍କେଟ ଟିକଲି ଗୋଟେ ଆଣିବ ଯେ କହିବ ମାର୍କେଟ ଯିବି। ଏଠିକି ଟିକେ ଟିକଲି ଆଣିବ, କହିବ ମାର୍କେଟ ଯିବି।
ତମେ ତ ଆଣିପାରିବନି।
ମୁଁ କାହିଁ ମୁଁ ଆଣିଦେବିନି କ'ଣ ପାଇଁ? ଟିକଲିଟା ଆଣିପାରିବିନି ମୁଁ? ମୁଁ କ'ଣ ଟିକଲି ଆଣି ଜାଣିନି? ଟିକଲି ଆଣିଦେବି, ଟୁକଲି ଆଣିଦେବି, ଟୁକଲି। ମୋ ଆଈ କହିବ ଟୁକଲି, ମାନେ ଝିଅ ପିଲାକୁ ମୋ ଆଈ କହିବ ଟୁକଲି ଆମ ଗାଁରେ।
ରଖ।
ଏଇନା ବସିଛୁ, କହିଲା ପାଣି ପିଇବା। ମୁଁ କହିଲି ପାଣି ପିଇବା ଗୋଟେ ଚ୍ୟାଲେଞ୍ଜ କର, 2 ବୋତଲ 2 ଲିଟର ପାଣି ଆଣେ, କିଏ ଆଗ ପିଉଛି ଦେଖିବା।
ମୁଁ ପାଣି ପିଇନି।
ପିଇଦେବ?
ପିଇଦିଅନି।
ଇଏ ପାଣି ପିଇଦିଏ, ମୁଁ ପିଇ ପାରେନି ବେଶୀ। ମାନେ ମୁଁ ଢୁକେ ଢୁକେ ଆଉ ଟିକେ ପିଇବି, ପୁଣି ଟିକେ ପରେ ଟିକେ ପିଇବି, ଏକାଥରେ ପିଇଦେବ।
ହଉ ଚାଲ ଦିଅ।
ଦେଖିଆ, ର ର ତୋର ଚେପାଡ଼ା ମୋର ଗୋଲ କଲା ହେଲା। କିଏ ଦେଖିଆ କିଏ କିଏ ଆଗ ପାଣି ପିଇ ଦଉଛି ଲିଟରେ ପାଣି ହେଲା।
ଦେଖ।
ପେଟ ଫାଟିଯିବ ଆରେ ଆଜି।
ହୁଁ, ଫାଟିବନି।
ହେଲା, ଷ୍ଟାର୍ଟ।
ମୁଁ ଏଇଟାକୁ ନ ପିଇବି।
ଅଇଁଠା କର, ଯାହା କର, ପାଣି ପିଅ ଦେଖିଆ।
ଭାବିଲି ଇଏ ଟେକିକିନା ପିଇବ, ଲାଗିକିନା ଅଛି, କିଛି କହିପାରୁନି। ପଳେଇଲା, ଡରେ ପଳେଇଲା, ଚେରି ଡରେ ପଳେଇଲା। ସୁନୁ, ସୁନୁ, ବିଚରା ପୁରା ରାଗିଗଲା, ରାଗିଗଲା। ଏକ୍ସପେକ୍ଟ କରିନଥିଲା ଯେ ପାଣିଟା ମୁହଁରେ ପଶିକି ନାକରେ ପଶିଯିବ। ହଉ ଚାଲ ଚାଲ, ତାର ଟିକଲି କିଣିବା ପାଇଁ ପୁଣି କହିଲାଣି, ଟିକଲି କିଣିଯିବ, ନହେଲେ ଆଉ ବାବ।
ନାଇଁ, ଟିକେ ଟିକେ ବିତଖୁଲ।
ବିଦଖୁର ଲାଗୁଛି ଯେ ତମେ ମତେ କୁହ, ସୁନୁ ରାଗିଲ କି ନାହିଁ?
ନା, ମୁଁ ରାଗିନି।
ରାଗିନ? ସତ କହୁଛ, ରାଗିନ? ସତ କହୁଛ?
ରାଗିଲି, ସେଇ ସମୟ ରାଗିଲି।
ଏଇ ସମୟରେ ରାଗିଲା ବିଚରା, ଏକ୍ସପେକ୍ଟ କରିନଥିଲା ଯେ ମୁଁ ହେଲା ଫୁଲେଇ ନାହିଁ ନା, ସିନ୍ଦୁର ନାହିଁ, ଅଳତା ନାହିଁ, ଗୀତ କରିବ ଚୁପ୍।
କ୍ୱାଲିଟି କ୍ଲାରିଟି ଭଲ, ହ୍ୱାଇଟ୍ଟା ଭଲ ନା?
ହଁ, ନେଲ୍ ପଲିସ୍ ଲଗେଇ ଲଗେଇ ସବୁ ସାରିଦିଅ। 10 12ଟା ଦୋକାନ ଏଇ 10 12ଟା ନେଲ୍ ପଲିସ୍ ଟେଷ୍ଟ କରି କରି, ଯେମିତି ଅଙ୍ଗୁର ଦୋକାନକୁ ଗଲେ ଅଙ୍ଗୁର ଇଏ ଖାଆନ୍ତି, ସେମିତି କରିକି ଟେଷ୍ଟ କରିକି ଖାଆନ୍ତି, ଖାଇ ଖାଇ 10 12ଟା ଖାଇଦିଅନ୍ତି। ତମେ ସେମିତି କରିଦିଅ।
ହ୍ୱାଇଟ୍।
ଆଗ ନେଲ୍ ପଲିସ୍ ଫୁଲ୍ କରିଦିଅ ନଖ, ତାପରେ ଦେଖିବା କିଣିବା ନ କିଣିବା।
ସବୁ କମ୍ପାନୀ ଅଲଗା ଅଲଗା।
ନେଲ୍ ପଲିସ୍ କିଣିବ ଇଏ।
ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍।
ଜଲ୍ଦି ଜଲ୍ଦି କିଣ। କେତେ ସମୟରେ କିଣୁଛ ଦେଖିବା। ଆଉ ଗୋଟେ ଟେଷ୍ଟ କଲା।
ପୁରା ହ୍ୱାଇଟ୍।
ଦେଖିବା, ଟାପୁଟି ନଖରେ ଲଗେଇଦବ।
ଏଇଟା କେମିତି ଦିଶିଲା? ଏଇଟା କେମିତି ଦିଶିଲା? ଏଇଟା ହ୍ୱାଇଟ୍ ହେଲା ପରେ ପୁଣି ଲାଗିବ ନା ଇଏ କମ୍ପାକ୍ଟ, ପୁଣି ସେ ଆହୁରି ଗୋରା ହେଇଯିବ, ବେଶୀ ଧଳା ଦେଖାଯିବ। ନା କଳା ହାତ କଲରକୁ ମୁହଁ କଲର ମ୍ୟାଚ୍ ହେବା ଦରକାର ନା ଆଉ। ହାତଟା ଗୋଟେ ପ୍ରକାର ଥିବ, ମୁହଁଟା ଗୋଟେ ପ୍ରକାର ଥିବ, ଅଲଗା ହେଇଯିବ।
ସେଇଟା କ'ଣଟା ଭାଇ?
Foundation stick.
Foundation.
ମୁଁ ସୁଗାର ଅଛି ମୁଁ।
ହେଁ?
ସୁଗାର ଅଛି।
ଫାଉଣ୍ଡେସନ। ଘରେ ଲୋକ ଫାଉଣ୍ଡେସନ କରନ୍ତି ଏ ସବୁ।
ସିଏ ଅଲଗା।
ଆମେ ଫାଉଣ୍ଡେସନ କହିଲେ ଘରେ ଯୋଉ ଘର ତିଆରି ହୁଏ, ଏଇ ଫାଉଣ୍ଡେସନ କଥା ଜାଣିଛୁ।
ଏଇଟା ମୁହଁରେ ଫାଉଣ୍ଡେସନ।
ଏଇଟା ସିମେଣ୍ଟରେ ହବ, ଏଇଟା ଇଏ ହେଉଛି ଆଉ।
ମଉସା ଠିକ କହିଛନ୍ତି ସେ।
ଏ ଜୋତା ପିନ୍ଧିଦେଲି, ଭିତରକୁ ପଳେଇଲି। କାଇଁ, ଜଲ୍ଦି ଜଲ୍ଦି କିଣ।
ପଳେଇଲେ।
ତମେ ବା ଟିକିଲି କିଣିବାକୁ ଆସିଥିଲ, ଏ ନେଲ ପଲିସ ଦେଖିଲଣି, ଚୁଡ଼ି ଦେଖିଲଣି, ଏ କଣ ଭାଇ? ମାନେ ଦେଖିଲେ ସବୁ ଦେଖିବାକୁ କିଣିବାକୁ ଇଚ୍ଛା ହଉଛି ନା କଣ?
ଭିଡ଼ିଓଟା କମୁଛି।
ଭିଡ଼ କଣ? ଭାଇକି କହୁନ ସେ ନେଲ ଟିକିଲି ଦେଖେଇଦେବେ। ଟିକିଲି ପା ଏଇଠି ଅଛି। ସେ ଭାଇ କଣ କରିବେ?
ଏରା ନାଇଁ, ଏଗୁଡ଼ା ନାଇଁ, ଏଗୁଡ଼ା ନାଇଁ।
ହେଁ, ଏଗୁଡ଼ା ନାଇଁ, ଆଉ ଗୋଟେ କଣ ଅଛି?
ଛୋଟ ଛୋଟ ମାନେ ଭାଇ ସେଇ।
ଖାଇବ ତମେ?
ନା, ତମେ ଖା। ଏ ଦିଟା ପିସ୍ ଗଳେଇ ଦେଲା, ଏଇଟା ଖାଇ ଜାଣିନି।
ଗୋଟେ ଗଳେଇଦେଲି।
ଖାଇଦେ, ଖାଇଦେ। ମିଠା ଅଛି, ଖାଇଦିଅ। 5 କିଲୋ ଦେଇଦିଅ।
ଏଡ଼େ ବଡ଼ ଭଲ ଲାଗିବନି, କେତେ ବାରମ୍ବାର।
ଭାଇ, ତାହେଲେ 4 କିଲୋ ଦିଅ, ତା କଥା ମାନ।
ବାରମ୍ବାର ଗୋଟେ ଭଲ ଲାଗୁନି, ରହିଯାଉଛି।
ହଁ, ସବୁ ତ ନିଜେ ଖାଇବ, ସେମିତି ମୁଁ ଖାଇଦଉଛି। ଦେଖ, ହଁ, ଦେଇଦିଅ। ପେଟୁ ଖାଲି ଖାଉଛି।